ଖୁଣ୍ଟୁଣି ପ୍ରାଥମିକ ଚିକିତ୍ସାଳୟକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ଦାବିରେ ଆତ୍ମାହୁତି ପାଇଁ ହାଇକୋର୍ଟଙ୍କୁ ଅନୁମତି ମାଗିଲେ ସମାଜସେବୀ। 55 ନମ୍ବର ଜାତୀୟ ରାଜପଥକୁ ଲାଗି ଖୁଣ୍ଟୁଣି ସରକାରୀ ଡାକ୍ତରଖାନାଟି ଦୀର୍ଘଦିନ ଧରି ସରକାରଙ୍କ ଦ୍ୱାରା ଅବହେଳିତ ହୋଇଆସୁଛି। ଏଠାରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହି ଖୁଣ୍ଟୁଣି ପ୍ରାଥମିକ ଚିକିତ୍ସାଳୟକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ଆବଶ୍ୟକତା ରହିଛି। ଏଥିପାଇଁ ସ୍ୱାସ୍ଥ୍ୟସେବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ଅନଶନ, ଧର୍ମଘଟ ଓ ରାସ୍ତାରୋକ କରି ଆସୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ବ୍ୟତୀତ କେହି ବି ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। 2013ରେ ସାମାଜିକ କର୍ମୀ ଗୌରହରି ମହାନ୍ତି ଓ ସ୍ୱାସ୍ଥ୍ୟସେବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜନସ୍ୱାର୍ଥ ମାମଲା 1460/2013 ଉଚ୍ଚ ନ୍ୟାୟାଳୟରେ କରିଥିଲେ। ଏହା ରାଷ୍ଟ୍ରୀୟ ଲୋକ ଅଦାଲତରେ ବିଚାର ହୋଇ 2017 ଡିସେମ୍ବର 9ରେ ଖୁଣ୍ଟୁଣି ପ୍ରାଥମିକ ଚିକିତ୍ସାଳୟକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଅଦାଲତର ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ ସ୍ୱାସ୍ଥ୍ୟ ବିଭାଗର ଟାଳଟୁଳ ନୀତି ଯୋଗୁଁ ସମସ୍ୟା ବୃଦ୍ଧି ପାଇଛି। ନିର୍ଦ୍ଦେଶକୁ ଦୀର୍ଘଦିନ ହୋଇଯାଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉନଥିବାରୁ ସାମାଜିକ କର୍ମୀ ତଥା ଖୁଣ୍ଟୁଣି ଆଞ୍ଚଳିକ ସ୍ୱାସ୍ଥ୍ୟସେବା କ୍ରିୟାନୁଷ୍ଠାନ କମିଟିର କନଭେନର ଗୌରହରି ମହାନ୍ତି ଅସନ୍ତୋଷ ବ୍ୟକ୍ତ କରି ରଜ ସଂକ୍ରାନ୍ତିରେ ଆତ୍ମାହୁତି ଦେବାକୁ ନିଷ୍ପତ୍ତି କରିଛନ୍ତି। ଏଥିପାଇଁ ସେ ଏପ୍ରିଲ 30ରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ ନିକଟକୁ ଏକ ଆବେଦନ କରି ଅନୁମତି ମାଗିଛନ୍ତି।
ମୋ ନାଁ ହେଉଛି ଗୌରହରି ମହାନ୍ତି, ଆଜୀବନ ସଦସ୍ୟ, ଭାରତୀୟ ରେଡ଼କ୍ରସ୍ ସଂସ୍ଥା ଏବଂ ଯକ୍ଷ୍ମା ନିରାକରଣ ସଂସ୍ଥା ଓଡ଼ିଶା। ଆଜ୍ଞା, ଟିଭି ଖୋଲିଲେ ଶୁଣାଯାଉଛି ମା ଶିଶୁମାନଙ୍କ ସେବା କରି ଓଡ଼ିଶା ସରକାର ତତ୍ପର। ୱାର୍ଲଡ଼ ବ୍ୟାଙ୍କ ପ୍ରୋଜେକ୍ଟରେ ମା ଶିଶୁଙ୍କ ସେବା ପାଇଁ କମ୍ୟୁନିଟି ହେଲ୍ଥ ସେଣ୍ଟର ସୃଷ୍ଟି ହେଲା। ଯେଉଁଠି ଡାକ୍ତରଖାନା ଅଛି, ଅପରେଟ୍ ତାକୁ କରାଗଲା। ଓଡ଼ିଶାରେ ଏମିତି ବହୁତ ଅପରେଟ୍ କରାଯାଇଛି, କିନ୍ତୁ ଖୁଣ୍ଟୁଣିକି ବାଦ ଦେଇକି ଏଇ ବଡ଼ମ୍ବା ନରସିଂହପୁର ହେଇଛି ଚାରି ଚାରିଟା, ଏଠି ଗୋଟିଏ ମାତ୍ର CSC ହେଇଛି ବ୍ରହ୍ମପୁର, କିନ୍ତୁ ଖୁଣ୍ଟୁଣି ମଧ୍ୟସ୍ଥଳ NH 55, railway station ତିନି ତିନିଟା ଏବଂ ଓଡ଼ିଶା ରାଜପଥ ନରସିଂହପୁର ରୋଡ଼, ଏସବୁ ଥିବା ସତ୍ତ୍ୱେ ବିଭିନ୍ନ ସମୟ ବିଭିନ୍ନ ଆକ୍ସିଡେଣ୍ଟ ହେଉଛି। ଏ ଆକ୍ସିଡେଣ୍ଟ ଲୋକମାନେ ବଞ୍ଚିବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି କରୁଛୁ। ମା ଶିଶୁଙ୍କ କଲ୍ୟାଣ ପାଇଁ, ଗର୍ଭବତୀ ମହିଳା ସମୟରେ ଚିକିତ୍ସା ପାଇବା, ଗର୍ଭବତୀ ମହିଳା ମାନେ ବିଭିନ୍ନ ନର୍ସିଂହୋମକୁ ଯାଇକି ଶହ ଶହ ଟଙ୍କା ଖର୍ଚ୍ଚ କରି ଜମିବାଡ଼ି ବିକି ଏବଂ ଚିକିତ୍ସା ଅଭାବରୁ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୁଅନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଛୋଟ ଛୋଟ ଶିଶୁଙ୍କ ଜୀବନ ରଖିବା ପାଇଁ, ମା ଶିଶୁଙ୍କ ଜୀବନ ରଖିବା ପାଇଁ ମୋର ଏ ପଦକ୍ଷେପ। ମୁଁ ତ ହାଇକୋର୍ଟ ଚିଫ୍ ମୁରଲୀଧରଙ୍କୁ ଲିଖିତ ଆକାରରେ ଜଣେଇଛି। ମୋର ସନ୍ଦେହ ହେଲା ହାଇକୋର୍ଟ ପୂର୍ବ ଦରଖାସ୍ତଟା କେଉଁଠି ପଡ଼ିଯାଇଛି, ତେଣୁ ସେଇଥିପାଇଁ ମୁଁ ସାହେବଙ୍କୁ କୋଟି କୋଟି ପ୍ରଣାମ ଦେଇ କହୁଛି ଯେ ଯଦି ଏଇ ସମସ୍ୟା ସମାଧାନ ନ ହୋଇ ନ୍ୟାୟମୂର୍ତ୍ତିଙ୍କ ନ୍ୟାୟାଦେଶକୁ ଯଦି ଓଡ଼ିଶାରେ ଗ୍ରହଣ ନ କରନ୍ତି, ତାହେଲେ ମୁଁ ବାଧ୍ୟ ହୋଇ ନ୍ୟାୟକୁ ରଖିବା ପାଇଁ, ଜଜମେଣ୍ଟର ସୁରକ୍ଷା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ପାଇଁ ମୁଁ ଆତ୍ମାହୁତି ଦେବାକୁ ଚିନ୍ତା କରିଛି। 14/6/2022 ପୂର୍ବାହ୍ନ 1ରୁ ମଧ୍ୟରାତ୍ର 12ଟା ମଧ୍ୟରେ ଯେକୌଣସି ସମୟ ଯେକୌଣସି ଉପାୟରେ ମୁଁ ଆତ୍ମହତ୍ୟା କରିବି। ଆଉ ଗୋଟେ କଥା ମଧ୍ୟ କହୁଛି, ଯଦି ମୋତେ ପୋଲିସ ଆରେଷ୍ଟ କରେ, ଜେଲକୁ ପଠାଏ, ମୁଁ ସେଇଦିନ ଅନଶନ ରହିବି ଟିଲ୍ ମାଇ ଡେଥ୍, ମାନେ ନିଜ ଆତ୍ମହତ୍ୟା ପର୍ଯ୍ୟନ୍ତ। ଯଦି ଜେଲକୁ ପଠାନ୍ତି, ଜେଲରେ ମଧ୍ୟ ମୁଁ ସେଇ ପଦକ୍ଷେପ ନେବି। ସାଙ୍ଗେ ସାଙ୍ଗେ ଅନଶନ ବସି, ଅନଶନ ହେଲା, ଅନଶନ ସହିତ ଯେଉଁ 14 ତାରିଖରେ ମୁଁ ଆତ୍ମହତ୍ୟା ଦେବି, ସେ ପର୍ଯ୍ୟନ୍ତ ବସିବି। ଏହି ମୋର ଦୃଢ଼ ନିଷ୍ପତ୍ତି।
କଟକରୁ ସରାଫତ ଅଲିଙ୍କ ସହ ଜୁଲଫିକାର ଅଲିଙ୍କ ରିପୋର୍ଟ।